ମୁଁ ଯାଉଛି ଆମ ଘରକୁ ଯିବି କହିଲି, ପଳେଇ ଆଇଛି ନିଆଁ ମାରି।
ଦେଖନ୍ତୁ, ଆମ ଦେଠେଇ ମାଷ୍ଟରକୁ ବି କାଟି ପକେଇଲେ କି ବାହା ହେବାକୁ କହିଲେ ବୋଲିକି।
ମୋ ନାକରେ ଫୋଡ଼ ନାହିଁ ଦେଖିଲି, ୟାଠୁ ମୋଟା କାଠିଯିବ, ଫୋଡ଼ିବୁ କି ନା?
ମାଲୋ।
ଦେଖନ୍ତୁ, ସେ ନାକରେ କେମିତି ଗେଞ୍ଜି ପକଉଛନ୍ତି। ତାଙ୍କର କେଡ଼େ ବଡ଼ କଣା ଅଛି ନାକରେ। ଏପର୍ଯ୍ୟନ୍ତ ସେ ପିଲାଦିନୁ ପଡ଼ିଥିଲେ ବୋଲିକି ତଥାପି ଏପର୍ଯ୍ୟନ୍ତ ବି ନାକରେ।
ଫୋଡ଼ିବୁ କିଲୋ କହିକି ତାଙ୍କ ନାକରେ ଏକାଥରେ ଏକାଥରେ।
ହଁ ବା, ନାକରେ ତ କେଡ଼େ ବଡ଼ କଣା ଦେଖୁନ ତାଙ୍କର।
ବଡ଼ଟେ ଝିଲି ଦଣ୍ଡିଟା ଲଗେଇଥିଲି।
ପିଲାଦିନେ।
ପାଞ୍ଚ ପଟିକାରେ ଏ ଶାଶୁ କହିଲା, ପିଲାବେଳେ ନୁରୁକ ଲଗେଇଥିଲି। ଯେତେଟା ତିନିଟା ଲୁଡ଼ୁକ ଲଗେଇଲି, ତିନିଟା ଯାକ ହଜେଇଲି।
ହେ ବୋର ପଡୁନି ତମ ନାକରେ?
ତମେ ଯେତେବେଳେ ବାହା ଦେଠେଇ, ତମର ଯେତେବେଳେ ପ୍ରସ୍ତାବ ପଇଲା, ତମକୁ ଆଗ କିଏ ଦେଖି, ଦଦା ନା ନାଇଁ ତା ଶାଶୁ ନା ଶ୍ୱଶୁର ନା କିଏ ସବୁ ଦେଖି ଯାଇଥିଲେ?
ପଇଲା। ଏ ମୋ ଶାଶୁ ଯାଇଥିଲେ। ମୋ ଶାଶୁର ଆମ ମଝିଆଣି ମୋ ପିଇସିର।
ଆଗ ଦେଖି ଯାଇଥିଲେ।
ସେ ପିଇସି ନାନୀ ହବନି କି ଆମ ମଝିଆଣିଟା?
ଦଦା ଟୋଟାଲ ଯାଇନାହାନ୍ତି? ହେଁ, ସିଏ ଦେଖିକି ପ୍ରସ୍ତାବ ପକେଇକି ବାହାଘର କରିଦେଲେ।
ମଝିଆଣି ଗଲା, ମୋ ଶାଶୁ ଯାଇଥିଲା। ସେ ଗଲା ବେଳକୁ ମୋ କୂଅରୁ ପାଣି କାଢ଼ୁଛି। ସେ ସେଇଠି ଦୁଇ ଜଣ ଯାକ ଠିଆ ହେଲେ। ମୁଁ ଦେଖିଲିଣି ଯେ ମୁଁ ଚିହ୍ନିଲିଣି ଇଏ ମୋ ପିଇସି ନାନୀ ହବ। ବୁଢ଼ୀଟା କିଏ ତା ସାଥିରେ ଆଇଛି?
ତୁମେ କହିଲ।
ମୁଁ ମନେ ମନେ ମୁଁ ହଉଛି, ମନେ ମନେ ହଉଛି। ଏଠୁ ମୁଁ ଯେତେବେଳେ ପାଣି, ମୁଁ କେମିତି ପାଣି କାଢ଼ୁଛି ବୋଲିକି ସେ ଦେଖୁଛି, ମୋ ଶାଶୁ ଦେଖୁଛନ୍ତି। ତ ପାଣି କାଢ଼ିକି ମୁଁ ଯେତେବେଳେ ଧରି ପକେଇକି ଚାନ୍ଦିନୀ ଉପରକୁ ଆଣିଲି, ନାଇଁ ଇଏ ମା ଦେଖିଲୁ କେମିତି ଚାନ୍ଦିନୀ ଉପରକୁ କୂଅ ଭିତରକୁ ଗରାଟାକୁ ନେଇଗଲା।
କିଏ ସେ ଦେଖିକି କହିଲେ?
ମୋ ଶାଶୁ କହିଲେ।
ଶାଶୁ କହିଲେ, ହଁ।
ହେଇତ ଗେଜେ ଗେଜେ ହେଇ ହେଇକି ଆଇଲି। ଆଉ ମୋଠେ ପୋକ ପଡ଼ିଛି, ମୋଠେ ପଙ୍କୁ ହେଇଛି, ଦେଖେଲ କରୁଛି, କେମିତି ଗରାଟା ନେଇଗଲା, ଦେଖେଲ କେମିତି ଗରାଟା ନେଇଗଲା। ହେଇ ହେଇକି ଆଇଲି। ଆମ ବୋହୂ ଆଗରେ ଧାଇଁଗଲା, ମୋ ମାଆକୁ କହିଦେଲା। କହିଲା, ଏ ଖୁଡ଼ି ପାଟି କରିବନି, ତାକୁ କିଏ କ'ଣ କହିଛି ଯେ ଗେଜେ ଗେଜେ ହେଇକି ଆଇଲାଣି। ଗଲି ବାରିପଟେ ପାଣି ଉଜାରିଲି, ଉଜାରିକି ଗରାଟାକୁ ଆଣିକି ଦାଲ ଥୋଇଦେଲି।
ରାଗିକି?
ରାଗିକି ଥୋଇଦେଲି। ଥୋଇ ଦେଇକି ଗଲି ଯେ ଖୋଳି ଗାତ
ସେ ସମୟରେ ବି ସେ ରାଗୁଛନ୍ତି, ରାଗୁଥିଲେ ଆମ ଦେଠେଇ।
ଖୋଳି ଗାତ ଭିତରେ ଦେଖିଲା
ଶୁଣିକି କାହିଁକି ସେ ଦେଖେଲ କହିଦେଲେ ବୋଲିକି।
ବରା ନାହିଁ କି ପକୋଡ଼ି ନାହିଁ। ଖୋଳି ଗାତ ଭିତରେ ଦହିବଡ଼ାଟାକୁ ଟେକି ଆଣିଲି।
ଦହିବଡ଼ାକୁ?
ଦହିବଡ଼ାଟା ଟେକି ଆଣିଲି, ଉପରୁ ସରତ ଖାଇଦେଲି। ଖାଇଦେଇକି ଆଉ ବରା ପକୋଡ଼ି ଆଣିକି ଥୋଇଲା। ହେତିକି ବେଳକୁ ଆସିକି ପାଇଗଲେ ମୋ ଶାଶୁର ଆଉ ଏଇ ଆମ ମଝିଆଣିର।
ସେ
କହିଲି, ତୁ ଶାଶୁ ହେଇଥିବ ଲୋ।
କହିଲ?
କହିଲି, ତୁ ଶାଶୁ ହେଇଥିବ, ତୁ ବାହା ହବୁ, ତୁ ଦ୍ୱିତୀୟ। ମୋ ଶାଶୁ ଯାଇକି ଉଠୁ।
ସେତେବେଳେ ସମୟରେ ଇଏ ଦେଠେଇ ବି ଆମର ମଙ୍ଗୁନଥିଲେ ବାହା ହେବାକୁ।
ଉଠୁ, ପଇସା ନେଇ ଯା କିଣିକି ଆଣିବୁ, ଉଠୁ। କହିଲି, ତୁ ଯାଉନୁ ହରି। ମୁଁ କିଏ ଯିବି?
ଦେଖି ଆସିଛନ୍ତି ବୋଲି ତମେ ରାଗିଲଣି?
ମୁଁ ଜାଣିନି।
ଓ, ଜାଣିନ।
କିନ୍ତୁ ମୋ ପିଇସି ନାନୀକି ଚିହ୍ନିଲେ, ସିଏ ଯାଏ ସବୁବେଳେ ତ।
ପିଇସି ନାନୀ କଣ ପ୍ରସ୍ତାବଟା ପକେଇଥିଲେ କି?
ମଝିଆ। ସେଇ ନେଇକି ଯାଇଥିଲା। ଯେହେତୁ ମୋ ମା ହେଇ ଦାଣ୍ଡ ପଟେ କାହାକୁ ପଠେଇଲା, ସେ ଆଣିଦେଲା। ସେ ଧରିକି ଆଇଲା ଦିନକୁ ପିଢାରେ ବସିକି ସେ ବଇଥାନ୍ତି, ଖାଇଲେ। ଖାଇକି ସେଇଠୁ ବାଡ଼ି ଖେଳ ବାହାରିଲା ଯେ ଗଲୁ ଦାଣ୍ଡରେ ଦେଖିବାକୁ।
ଏଇ ଯୋଉ ଇଏ ଖେଳ?
ବାଡ଼ି ଖେଳ।
ହଁ, ବାଡ଼ି ଖେଳ।
ଦୋଳ ପୂର୍ଣ୍ଣମୀ ଯିବାରେ 3 ଦିନ ଥି ତ ବାଡ଼ି ଖେଳ ବାହାରିଲା ଯୋଉନାକେ ଦାଣ୍ଡକୁ ସମସ୍ତେ ଗଲୁ। ଗଲି କ୍ଷଣି କେମିତି ହଉଛି, ଯାଉନ ଘରକୁ, ତ ଶାଶୁ ଠିଆ ହେଇଛି। କହିଲି, ତୁ ଶାଶୁ ହେଇଥିବ, ତୁ ତା ବାହା ହବୁଲୁ, ତାକୁ ଦ୍ୱିତୀୟ ହବୁଲୁ। ତାକୁ କହିଲି, ପଳେଇ ଆଇଲି। ସିଏ ତାଙ୍କର ଏଠୁ ଆଇଲେ ତ ଆମ ବୁଢ଼ୀ ଆସିକି ବାହାଘର କହିଲା, ଆମକୁ ଭଲ ଝିଅଟିଏ ତ ଦେଖିକି ଆଇଲି। ଆଉ ଏଇଟା କଥା।
ହେତେବେଳେ ଦେଖନ୍ତୁ ଆମ ଦେଠେଇ କେତେ ସୁନ୍ଦର ହେଇଥିଲେ।
ଆଉ
ବହୁତ ସୁନ୍ଦର ଥିଲେ।
ଇଏ ମା କଥାବାର୍ତ୍ତା ହେଲେ କି ଶେଷକୁ ଆମ ବୁଢ଼ାକୁ କହିଲେ, ଆମ ପୁଅ ତ ବାଇଆ, ବୋହୂ ବାଇଆ ହେଲେ କ'ଣ ହବ? ବୁଢ଼ା ତ ଶୋଇଥିଲା। ନାଇଁ, ତୁମେ ଯାଉନ ଦେଖିକି ଆସିବ।
କିଏ ତ ତାଙ୍କୁ କହିଲେ?
ନାଇଁ, ମୋ ଶ୍ୱଶୁର।
ଶ୍ୱଶୁର।
10-12 ଦିନ ଠି ମୋ ଶ୍ୱଶୁର ଗଲେ। ମୋ ଶ୍ୱଶୁର ଗଲା ବେଳକୁ ରୋଷେଇ କରୁଛି। ମୁଁ ନୁଚୁକୁଚି ମୋର କ'ଣ ମୁଁ ଜାଣିନି।
ତମେ କାଇଁ ଜାଣିବ ସେ ଦେଖି ଆସିଛନ୍ତି ବୋଲି?
ହଁ।
ସେ ତ କହିକି ଯାଇନାହାନ୍ତି।
ସେ ହେଇଠୁ ଗଲେ ଯେ ହେଠୁ ମୁଁ ରୋଷେଇବାସ ସାରିଲି, ସାରିକି ଆସିକି ଦୁଆର ଝାଟୁଛି, ଯାଇକି ପାଇଲେ। ସେଇଠୁ ମୋତେ କହିଲେ, ବୋଲେ ଆଉ ଝିଅ, ତମ ମା? କହିଲି ବାରିଆଡ଼େ। ଆଉ ବାପା? ମୁଁ କହିଲି କମ୍ପାନୀକି ଯାଇଛି। ଆଉ ସେଠୁ ବାରିଆଡ଼େ ଗଲେ, ବାରିଆଡ଼େ ମୋ ମା ସେଥିରେ କ'ଣ କଥାବାର୍ତ୍ତା ହେଲେ। ଏଠୁ ଆଇଲେ। ଆଇଲେ ଯେ ମୋ ମା କହିଲା, ଝିଅ ପିଢ଼ାଟେ ଦେଲି, ପିଢ଼ା ଦେଲି। ସେଠୁ ଘରେ ଅଛି, ସେଠୁ ଜଳଖିଆ ମଗେଇଲା। ହେଲେ ଘରକୁ ଆଣେ ଜଳଖିଆ ଆଣେ ଆଉ ପାଣି ଆଣେ। ପାଣି ନେଇକି ଥୋଇଲି, ଜଳଖିଆ ନେଇକି ଦେଲି। କହିଲି ଯାଉନ ଖାଇବ, ଖାଇବ ଯା।
ହୁଁ, ଏମିତି କହିଲ? ଦେଖନ୍ତୁ କେତେ ଖବାଳିଆ କଥା କହୁଛନ୍ତି।
ଗୋଟେ 2 ଟଙ୍କିଆ ନୋଟଟେ ମୋତେ ଦଉଛନ୍ତି ନା, ଝିଅ ରଖେ।
ସେତେବେଳେ 2 ଟଙ୍କିଆ ଦଉଛନ୍ତି, ଦେଖିବି ବୋହୁ ଦେଖଣା, ଶ୍ୱଶୁର ଦଉଛନ୍ତି ବୋହୂକୁ 2 ଟଙ୍କିଆ।
ମୁଁ କହିଲି ମୋର ଅଛି। ମୋର କ'ଣ ପଇସା, ମୋର କେତେ ପଇସା ମୁଁ ରଖିଛି। ହାତରେ
ଡକିଲନି, ବରା ଖାଇଥାନ୍ତ।
ଗେଞ୍ଜି ଦେଇକି ଆଇଲେ।
ବୋହୁ ବରା ଖାଇଥାନ୍ତା, ଶ୍ୱଶୁର ଦଉଛନ୍ତି ବୋହୁ ବରା ଖାଇବା ପାଇଁକା।
ଦେଖି ତ ଆଇଲେ।
କିଏ ଥିଲା?
ବୁଢ଼ା।
ହଁ, ଆଉ ଦଦା ଦେଖି ଯାଇନାହାନ୍ତି? ତମେ ଦଦାଙ୍କୁ ଦେଖିନ? ତମେ ଦଦାଙ୍କୁ ଦେଖିବା ପାଇଁକା ସେତେବେଳେ କହିଲନି ନାଇଁ କେମିତିଆ?
ସେତେବେଳେ ହେରା ନାହିଁ।
କିଛି ନାହିଁ, ଯେମିତି କରିଦଉଥିଲେ ବାପା ମା ସେମିତି, ମାନେ ବାପା ମା ତ ଦେଖିଲେ, ତେଣୁ ତମର ବି ସେଥିରେ ରାଜି। ସେତେବେଳେ ଥିଲା ବାପା ମା ଦେଖିଲା ପରେ ଝିଅମାନେ କେବେ କିଛି ଯିଏ ଦେଖିକି ପସନ୍ଦ କରୁଛନ୍ତି, ବାପା ମା କହିଲେ ସେଥିରେ ତାଙ୍କର ରାଜି ନୁହଁ, ନିଜେ ପସନ୍ଦ କରିକି ଯୋଉଠି ବାହା ହେବେ।
ଏଇ ଉଦଣ୍ଡି ଝିଅ କେମିତି କେଜାଣି ସେ ଆଇଲେ।
ଏଇ ଜେଠେଇ ହଲୋ ଜେଠେଇ, ଉଦଣ୍ଡି କହୁଛୁ?
ଗଞ୍ଜେଇ ଖାଇକି ଶୋଉଛନ୍ତି। ଆଉ ମୋ ତ ଖାଲି ଲାଗୁଛନ୍ତି।
ଜେଠେଇ ତମକୁ କଣ ଉଦଣ୍ଡି କହିଲାଣି ଯେ?
ଓଡ଼ିଶା କାହା କଳି ଲଗେଇବି?
ଦେଖିଲୁ।
ଆମ ଘରେ ନେଇକି ଛାଡ଼ି ଦେଇ ଆସ, ମୁଁ ଏଠି ରହିବିନି।
ଏମିତି ଲଗାଅ।
ତମ ବାରି ପଟେ ମୋ ଗାଡ଼ି ଯାଉଛି? ଆମ ଗାଁ ମୁଣ୍ଡରେ ତ ଗାଡ଼ି ଯାଉଛି, ତମ ବାରି ପଟେ?
କାହାକୁ? ଶାଶୁକୁ? ଶାଶୁ କେମିତିଆ କହନ୍ତି ଏତେବେଳେ, କହିବେ ଆମ ଗାଁ ମୁଣ୍ଡେ ଯାଉଛି।
କେତେ ଦିନ ରହିବି ଏଠି? ଆମ ଘରେ ନେଇକି ଛାଡ଼ି ଦେଇ ଆସ।
ଆଉ କଣ ପ୍ରଥମେ ପ୍ରଥମେ ଆସିଲା ବେଳେ ନା ନାଇଁ?
ନାଇଁ, ବାହାଘର ଥରକ ଯୋଉ ଆଇଲି ଏଠି ଫାଷ୍ଟ।
ଆସୁ ଆସୁ କହିଛ? ହଁ।
ନାଇଁ ବେ।
ଆଉ ତମର କଣ ଏଇ ଛକ ଉପରେ ଘରଟା କି, ଏଇ ରାସ୍ତାକୁ ଲାଗିକି?
ହୁଁ।
ଆଉ ତାହେଲେ ଇଏ ଛକ ଉପରୁ ଆଇଛନ୍ତି, ଆଉ ଗାଁ ଭିତରେ ରହିବେ କେମିତି?
ରାସ୍ତାକୁ ଲାଗିକି କଣ, ଆମ ସାହି ଭିତରେ।
ହୁଁ ହୁଁ
ସାହି ଭିତରେ ଯେ ରୋଡରୁ ଆମ ସାଇକେଲ ଗଳିବ। ଏ ଯେମିତି ଦାଣ୍ଡରେ ଦାଣ୍ଡରୁ ରୋଡ ହେଇଛି, ରୋଡରୁ ଘରେ ଢୁକୁଛୁ, ଆମର ସେମିତି ରୋଡରୁ ଗାଡ଼ିରୁ ଓହ୍ଲେଇବୁ, ଆମ ସାହିରେ ଢୁକିବୁ। ଏଇଆ ଆଉ।